ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ବିଭିନ୍ନ ସରକାରୀ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀମାନଙ୍କୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ସହାୟତା ରାଶି, ଜମି ପଟ୍ଟା ଏବଂ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ସମାଜର ଶେଷ ପାହାଚରେ ଥିବା ବ୍ୟକ୍ତିଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ଆମର ଲକ୍ଷ୍ୟ। ତେବେ ଉକ୍ତ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିବା ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସେମାନଙ୍କ ପରିବାରରେ ଖୁସି ଆଣିଦେବ। ସେହିପରି ମାନ୍ୟବର ସାଂସଦ ନିଜ ବକ୍ତବ୍ୟରେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଝାରସୁଗୁଡ଼ାର ଯୁବପିଢ଼ି ଓ ଶ୍ରମିକ ଶ୍ରେଣୀ ଆଜି ଉପକୃତ ହେଉଛନ୍ତି। ନିଯୁକ୍ତିଠାରୁ ଆରମ୍ଭ କରି ବାସଗୃହ ଯୋଗାଇଦେବା ପର୍ଯ୍ୟନ୍ତ ପ୍ରତିଟି ପ୍ରତିଶ୍ରୁତି ସରକାର ପୂରଣ କରିଛନ୍ତି। ସହରାଞ୍ଚଳରେ ବାସହୀନ ପରିବାରକୁ ନିଜସ୍ୱ ପକ୍କା ଘର ଯୋଗାଇଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 71 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ 2.5 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲାର ଭୂମିହୀନ ଲୋକଙ୍କୁ ସ୍ଥାୟୀ ଠିକଣା ଦେବା ପାଇଁ ବସୁନ୍ଧରା ଯୋଜନା ଅନୁଯାୟୀ 157 ଜଣ ହିତାଧିକାରୀଙ୍କୁ ଭୂମିପଟ୍ଟା ପ୍ରଦାନ କରାଯାଇଛି। ଏହି ଅଭିଯାନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାସଗୃହ ନିର୍ମାଣ ପାଇଁ 2 ଡେସିମିଲ ଲେଖାଏଁ ଜମି ଯୋଗାଇ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ସମାନତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ 10 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ମଧ୍ୟ ପ୍ରଦାନ କରାଯାଇଛି, ଯାହା ସେମାନଙ୍କୁ ଉଚ୍ଚଶିକ୍ଷା ଓ କ୍ୟାରିୟର ଗଠନରେ ସହାୟକ ହେବ। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଶ୍ରମିକ କଲ୍ୟାଣ ନିମନ୍ତେ ବ୍ୟାପକ ସହାୟତା ରାଶି ମଧ୍ୟ ବଣ୍ଟନ କରାଯାଇଛି। ବିବାହ ସହାୟତା ଯୋଜନାରେ 11 ଜଣ ହିତାଧିକାରୀଙ୍କୁ କନ୍ୟା ପିଛା 50,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଅସଂଗଠିତ କ୍ଷେତ୍ରର 2 ଜଣ ଶ୍ରମିକଙ୍କ ମୃତ୍ୟୁ ହେତୁ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଅନ୍ୟ 7 ଜଣ ହିତାଧିକାରୀଙ୍କୁ ଜଣକ ପିଛା 3,05,000 ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ 14 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଭିନ୍ନ ଘରୋଇ ସଂସ୍ଥାରେ ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରାଯାଇଛି।
ଦ୍ୱିତୀୟ ଦିନରେ ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠାର 32ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଏକ ଛୋଟ ପ୍ରୟାସ, ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଛୋଟ ପ୍ରୟାସ ହେଇଥିଲା। ଦୀର୍ଘ ଦିନର ସ୍ୱପ୍ନ ଥିଲା, ପାଖାପାଖି 15ରୁ 20 ବର୍ଷ ହେବ ଯେଉଁମାନେ ଜମି ଖଣ୍ଡିଏ ପାଇବା ପାଇଁ ସଂଘର୍ଷ କରୁଥିଲେ, ଆଜି ସେଇଭଳିଆ 157 ଜଣକୁ ଜମି ପଟ୍ଟା ଦିଆଗଲା। ଆଜି ସହରର 71 ଜଣକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ମାଧ୍ୟମରେ ତାଙ୍କୁ ଘର ପାଇଁ 2.5 ଲକ୍ଷ ଟଙ୍କା ଲେଖା ଦିଆଗଲା। ଆଜି ଯେଉଁମାନେ ଶ୍ରମିକ କାର୍ଡ଼ ଥିଲା ଏବଂ ମୃତ୍ୟୁବରଣ କରିଥିଲେ, ସେଭଳିଆ 3,05,000 ଲେଖା କିଛି ଲୋକଙ୍କୁ ଦିଆଗଲା। ଛାତ୍ରଛାତ୍ରୀମାନଙ୍କୁ ଆଜି ଲ୍ୟାପଟପ୍ ବଣ୍ଟନ ମଧ୍ୟ ହେଲା। ସେଇଭଳିଆ ଆମର ଜିଲ୍ଲାର ଛୁଆମାନେ, ଆମର ଜିଲ୍ଲାର ଯୁବକ ଯୁବତୀମାନେ ଏଠି ରୋଜଗାର ପାଆନ୍ତୁ, ସେ ଭିତରୁ ମଧ୍ୟ କିଛିଙ୍କୁ ଆଜି ରୋଜଗାର ପତ୍ର ବି ଦିଆହେଲା। ନିଶ୍ଚିତ ଭାବରେ ଆଜି ଏକ ସ୍ମରଣୀୟ ଦିନ ଏବଂ ଝାରସୁଗୁଡ଼ାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଯେଉଁ ଦୀର୍ଘ ଦିନରୁ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ ଯେ ବାସ୍ତବରେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ହିଁ ଆମର ସ୍ୱପ୍ନ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ପୁରା ପୁରା ଚେଷ୍ଟା କରାଯିବ। ଆଜି ତାଙ୍କର ଅନେକ ଲୋକଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଯେଉଁଭଳି ଭାବରେ ତାଙ୍କର ଭିତରେ ଯେଉଁ ଖୁସି ଥିଲା ଯେତେବେଳେ ଜମି ପଟ୍ଟା ପାଉଥିଲେ, ଯେତେବେଳେ ଘର ପାଇଁ ପାଉଥିଲେ 2.5 ଲକ୍ଷର ୱାର୍କ ଅର୍ଡ଼ର, ଲୋକଙ୍କ ଭିତରେ ଯେଉଁ ଖୁସି ଥିଲା ତାକୁ ଦେଖିକି ଆତ୍ମସନ୍ତୋଷ ମିଳିଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାର ବିକାଶ ହେବ, ଝାରସୁଗୁଡ଼ା ସମୃଦ୍ଧଶାଳୀ ହେବ ଏବଂ ଝାରସୁଗୁଡ଼ାବାସୀଙ୍କ ସେବାରେ ଭାରତୀୟ ଜନତା ପାର୍ଟିର ସରକାର ସମର୍ପିତ ଭାବରେ କାମ କରିବ।
ଦେଖନ୍ତୁ, ଆମେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ମହୋତ୍ସବ ପାଳନ କରୁଛୁ ଏବଂ ତା ସହ ଗୋଟେ ସାଂସ୍କୃତିକ ବୈଭବ ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅବସରରେ ଆଜି ଇଞ୍ଜିନିୟରିଂ ସ୍କୁଲର କନଫରେନ୍ସ ହଲ୍ ପରିସରରେ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କର ଉଦ୍ୟମରେ ସବୁ ଅଧିକାରୀମାନଙ୍କୁ ଡାକିକି, ଯେହେତୁ ଜିଲ୍ଲା ମହୋତ୍ସବ ଆମେ ପାଳନ କରିବୁ, ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବୁ, ଆମ ଜିଲ୍ଲାର ଶେଷ ବର୍ଗରେ ଥିବା ଲୋକମାନେ ଯେଉଁମାନେ ଜମି 2 ଡିସମିଲ୍ ପାଇବାର ଆବଶ୍ୟକତା ଅନୁଭବ କରୁଛନ୍ତି, ଦୀର୍ଘ ଦିନ ହେଲା ଜମି ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ ବିଭିନ୍ନ ଆକ୍ସିଡେଣ୍ଟାଲ କାରଣରେ ମରିଯାଇଛନ୍ତି, ରାଜ୍ୟ ସରକାର ତାଙ୍କୁ ପଇସା ଦେବା କଥା 3 ଲକ୍ଷ ଟଙ୍କା ଲେଖା, ଏବଂ ଲ୍ୟାପଟପ୍ କିଛି ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ଦେବା କଥା, ଏ ସମସ୍ତ ବିଷୟ ଏବଂ ବିବାହ ସହାୟତା ରାଶି 50,000 ଟଙ୍କା ଲେବର ଡିପାର୍ଟମେଣ୍ଟର। ଆଜି ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ଶେଷ ବର୍ଗର ଲୋକମାନଙ୍କ ପାଖକୁ ସରକାରର ଯୋଜନା ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଥିଲା। ପାଖାପାଖି 157ରୁ ଅଧିକା ଲୋକଙ୍କୁ ଜମିର ପଟ୍ଟା ଦିଆଗଲା, 57 ଜଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦିଆଗଲା ଏବଂ ସବୁଥିରୁ ବଡ଼ କଥା, ଝାରସୁଗୁଡ଼ା ଶିଳ୍ପ ଜିଲ୍ଲାରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆଜି ସେଭଳି 11 ଜଣ ଯୁବକକୁ, 14 ଜଣ ଯୁବକକୁ ଯେଉଁମାନଙ୍କୁ ଚାକିରିର ତାକୁ ଆପଏଣ୍ଟମେଣ୍ଟ ଲେଟର ଦିଆଗଲା, ସେମାନେ ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରିବେ। ଆଉ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଶେଷ ବର୍ଗର ଲୋକମାନଙ୍କୁ ଖୁସି କରିବାର ଏ ପ୍ରୟାସ ପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ବିଶେଷ ଭାବେ ମାନ୍ୟବର ଟଙ୍କଧର ତ୍ରିପାଠୀ ବିଧାୟକଙ୍କର ଉଦ୍ୟମରେ କାର୍ଯ୍ୟକ୍ରମ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।